ବଡ଼ା କରିବା ପାଇଁ ଯାଉଛି। ମାଛ ବିହନ ବଡ଼ା ପାଇଁ ମୁଁ ଏଠି ମାଛ ବିହନ 200ରୁ 300 ଗ୍ରାମ ବିହନ ନେଇଛି। ଏବେ ମୁଁ ତାକୁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ତାପରେ ହଳଦିଆ ମୁଁ ଗୋଟେ ଚାମଚ ପକାଇଲି, ଗୋଟେ ଚାମଚ ହଳଦୀ। ଆଉ ଏଠି ମୁଁ କଟା ପିଆଜ ରଖିଥିଲି, କଟା ପିଆଜକୁ ପକାଇଦେଲି। ଏଠି ଜିରା ବଟା ରଖିଥିଲି, ଜିରା ବଟା ପକାଇଦେଲି। ଲଙ୍କା ଗୁଣ୍ଡ ଗୋଟେ ଚାମଚ। ତାକୁ ଆମେ ମିକ୍ସ କରିବା। ଆପଣ ଚାହିଁଲେ ଚାମଚରେ ମଧ୍ୟ ମିକ୍ସ କରିପାରିବେ, ଆଉ ଆପଣ ଚାହିଁଲେ ମଧ୍ୟ ଅଦା ରସୁଣ ପେଷ୍ଟ ଦେଇପାରିବେ। ଏବେ ତାକୁ ହାର୍ଡ଼ ହେବା ପାଇଁ ଆମ ବେସନ ପକାଇବା। ବେସନ ମୁଁ ଅଳ୍ପ ଅଳ୍ପ ନେଇକି ଗୋଳଉଛି, ଯେମିତିକା ବେଶୀ ହାର୍ଡ଼ ନ ହେଇଯାଏ। ହାତରେ ଗୋଳେଇଲେ ମିକ୍ସଟା ଭଲ ହୋଇଥାଏ, ଚାମଚରେ ମିକ୍ସଟା ଭଲ ହୋଇନଥାଏ। ଏବେ ମିକ୍ସଟା ଆମର ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଚାଲନ୍ତୁ ତାକୁ ବଡ଼ା ତିଆରି କରିବା। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେବା। 2 ଚାମଚ ତେଲ ପକାଉଛି। ତେଲ ଗରମ ହେବା ପାଇଁ ଟିକେ ସମୟ ଲାଗିବ। ଏବେ ଆମେ ତେଲଟାକୁ କଡ଼େଇର ଚାରିକଡ଼ିଆ ଲଗେଇଦେବା। ଏବେ ଯେଉଁ ମିକ୍ସ ମୁଁ ପ୍ରସ୍ତୁତ କରି ରଖିଥିଲି, ତାକୁ ଛୋଟ ଛୋଟ କରି ମୁଁ କଡ଼େଇରେ ପକାଉଛି। ପତଳା ପତଳା କରିବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ କମାଇ ଦେଉଛି, ଦେଲେ ତା ଭିତରେ ଭଲ ଭାବରେ ହେଇଯିବ। ବହୁତ ପତଳା କରିବେ, ନହେଲେ ମୋଟା ରହିଗଲେ ତା ଭିତରେ ହେବ ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେଇଛି ମୁଁ। ଏବେ ତେଲ ଚାରିପଟେ ଲଗେଇ ଦେଉଛି। ଏବେ ଆମେ ତାକୁ ଓଲଟାଇ ଦେବା। ଦେଖନ୍ତୁ କିଭଳି ଭାବରେ ଆମର ଲାଲ ହେଇ ଆସିଲାନି। ଏବେ ଏପଟେ ହେବା ପାଇଁ ଆମେ 1ରୁ 2 ମିନିଟ୍ ଛାଡ଼ିଦେବା। ଏବେ ଆମେ ଆଉଥରେ ଓଲଟାଇ ଦେବା। ଦେଖନ୍ତୁ, ଏଇଟାକୁ ମଝିରେ ମଝିରେ ଦବାଇ ଦେଉଥିବେ, ଦେଲେ ତା ଭିତରେ ଭଲ ଭାବରେ ଆମର ହେଇଯିବ। ଏବେ ଆମର ବରା ପ୍ରସ୍ତୁତ ହୋଇଗଲାନି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାକୁ ଭଲସେ ଲାଲ କରି ଟିକେ ଫ୍ରାଏ କଲେ ଖାଇବା ପାଇଁ ଟେଷ୍ଟି ହୋଇଥାଏ। ଏବେ ମୁଁ ବହୁତ ଅଳ୍ପ ସମୟ ମଧ୍ୟରେ ପ୍ରସ୍ତୁତ କରିସାରିଛି ମାଛ ବିହନ ବଡ଼ା। ଏହାକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରି ଖାଆନ୍ତୁ ଏବଂ ଘର ଲୋକକୁ ଖୁଆନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।